ପଶ୍ଚିମବଙ୍ଗର 36ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଓଡ଼ିଶାର ବିଜେପି ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ପଶ୍ଚିମବଙ୍ଗର ଓଡ଼ିଆ ଭାଷାଭାଷୀ ବସବାସ କରୁଥିବା ଅଞ୍ଚଳରେ ଦଳୀୟ ନେତା ନିର୍ବାଚନ ପରିଚାଳନା କରୁଛନ୍ତି। ନିର୍ବାଚନ ମଣ୍ଡଳୀୱାରୀ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ସୀମାନ୍ତବର୍ତ୍ତୀ ପଶ୍ଚିମବଙ୍ଗ ନିର୍ବାଚନ ମଣ୍ଡଳୀରେ ଦଳ ପାଇଁ ପ୍ରଚାର କରିବେ ରାଜ୍ୟ ବିଜେପି ନେତାଏ। ପଶ୍ଚିମବଙ୍ଗର 36ଟି ନିର୍ବାଚନ ମଣ୍ଡଳୀରୁ 24 ପ୍ରଗଣାର 6ଟି, କଲିକତାର 3ଟି ନିର୍ବାଚନ ମଣ୍ଡଳୀରେ ଦଳୀୟ ନେତା କରିବେ ପ୍ରଚାର। ଓଡ଼ିଶାର ବିଜେପି ବିଧାୟକ, ମନ୍ତ୍ରୀ 2 ମାସ ପୂର୍ବରୁ ପଶ୍ଚିମବଙ୍ଗରେ କାମ ଆରମ୍ଭ କରିଛନ୍ତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରୁ ନେତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତା ସହିତ ଅନ୍ୟ ଜିଲ୍ଲାର ବିଜେପି ନେତା, ମନ୍ତ୍ରୀ, ବିଧାୟକ ମଧ୍ୟ ପଶ୍ଚିମବଙ୍ଗ ଯାଇ ପ୍ରଚାର କରିବେ। ଆଗାମୀ ସମୟରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ରହୁଥିବା ବେଳେ ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗବାସୀ ଭୋଟ ଦେବା ପାଇଁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ତମାମ ରାଜନୈତିକ ଦଳରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ଟିଏମସି ପୁଣି ଥରେ ସରକାରକୁ ଆସିବା ପାଇଁ ଜବରଦସ୍ତ କସରତ ଆରମ୍ଭ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବା ପାଇଁ ଭରପୁର ପ୍ରୟାସ ଆରମ୍ଭ କରିଛି। ଏଥିପାଇଁ ଏକ ସ୍ୱତନ୍ତ୍ର ରଣନୀତି ବା ଯୋଜନା କରିଛି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ନେତାଙ୍କୁ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ପାଇଁ ଦାୟିତ୍ୱ ଦିଆଯାଇଛି। ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ପ୍ରତିନିଧି। ସୁମନ୍ତ, ଓଡ଼ିଶାର ବିଜେପି ନେତା ପଶ୍ଚିମବଙ୍ଗରେ ପ୍ରଚାର କରିବେ, ଏହାର ପ୍ରଭାବକୁ କେମିତି ଦେଖାଯାଇପାରେ ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ନେଇ କ'ଣ ସବୁ ଆଶା କରୁଛି?
ଯେ ବଡ଼ କଥା ହେଉଛି କି କାରଣ ମମତାଙ୍କୁ ଚେକ୍ ଦେବା ପାଇଁ ଗୋଟିଏ ପଟେ କେନ୍ଦ୍ର ବିଜେପି ବଡ଼ ବ୍ଲୁ ପ୍ରିଣ୍ଟ ବନେଇଛି, ତାର ବଡ଼ ଭାଗ ମଧ୍ୟ ଓଡ଼ିଶାକୁ ଆସିଛି। କାହିଁକି ନା ଯେତେବେଳେ ପଶ୍ଚିମବଙ୍ଗ ସହିତ ଓଡ଼ିଶାର ଗୋଟିଏ ସୀମା ରହିଛି ଏବଂ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ାକ ରହିଛି, କେନ୍ଦ୍ରାପଡ଼ା, ସେପଟେ କହିବେ ଆପଣ ଯାଜପୁର, ଅନ୍ୟପଟେ କହିବେ ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ଉତ୍ତର ସାଇଡ଼୍ ଜିଲ୍ଲା ଗୁଡ଼ିକ ରହିଛି, ତେଣୁ ସେଠୁ ବ୍ୟାପକ ଲୋକ କାମ କରୁଛନ୍ତି, ସେଠି ଗୁଜୁରାଣ ମେଣ୍ଟାଉଛନ୍ତି, ସେ ମେଦିନପୁର ହେଉ ଏବଂ ପଶ୍ଚିମବଙ୍ଗ କଲିକତା ହେଉ, ବିଭିନ୍ନ ଅଞ୍ଚଳରେ। ତେଣୁ ସେଠି ଯେଉଁ ଓଡ଼ିଆ ଭୋଟର ଅଛନ୍ତି, ସେଠି ଯେଉଁମାନେ ଫ୍ୟାମିଲି ନେଇ, ଯଦିଓ ଗୃହିଣୀମାନେ ରହୁଛନ୍ତି ଘରେ, କିନ୍ତୁ ପୁରୁଷମାନେ ପ୍ରାୟତଃ ଯଦି କାମ କରୁଛନ୍ତି ଏବଂ ତାଙ୍କ ପୁଅମାନେ କାମ କରୁଛନ୍ତି। ଏହା କେବଳ ସେଇ ଅଞ୍ଚଳର କଥା ନୁହେଁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର କଥା ନୁହେଁ, ଓଡ଼ିଶାର ଅନେକ ଲୋକ ମଧ୍ୟ ଯାଇ କାମ କରୁଛନ୍ତି, ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ସେଠି ଲାଭ ପାଉଛନ୍ତି କେଉଁଠୁ ନା ଓଡ଼ିଶା ସରକାରଙ୍କ ପାଖରୁ। ଅର୍ଥାତ ଗୋଟିଏ ଲୋକ ଯଦି କାମ କରୁଛି ସେଠି ସୁଭଦ୍ରା ପାଉଛନ୍ତି ତାଙ୍କ ଘରର ମହିଳା। ତେଣୁ ଭାରତୀୟ ଜନତା ପାର୍ଟି ସେ କଥା ଯାଇକି ଲୋକଙ୍କୁ କହିବ ଯେ ଧାନରେ କିଭଳି ଭାବରେ ଆମେ ଦେଉଛୁ ସବସିଡ଼ି, 3100 ଟଙ୍କା ପାଉଛନ୍ତି ଚାଷୀଟିଏ। ଏବଂ ବଡ଼ କଥା ହେଉଛି କି ସେଠି ଆଉ ଗୋଟିଏ ବଡ଼ କଥା ସେ କହିବ, ଭାରତୀୟ ଜନତା ପାର୍ଟି ସୁଭଦ୍ରା କଥା ଦୋହରାଇବ ଏବଂ ଅନେକ କଥା ମଧ୍ୟ ସେଠି ଦୋହରାଇବ। କିନ୍ତୁ କଥା ହେଉଛି ଏ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ାକ ରହିଛି, ଯେଉଁଠି ପଶ୍ଚିମବଙ୍ଗ ସହିତ ଓଡ଼ିଶାର କନେକ୍ସନ୍ ରହିଛି, ସେଠିକି ମଧ୍ୟ ବିଜେପିର ବଡ଼ ବଡ଼ ନେତା ମୁଣ୍ଡିଆଳ ସେମାନେ ଯାଇକି କ୍ୟାମ୍ପ କରିବେ ଏବଂ ଜଗିବେ ଏବଂ ଭୋଟ ମାଗିବେ। କାରଣ ମମତାକୁ ଚେକ୍ ଦେବା ପାଇଁ କେନ୍ଦ୍ର ବିଜେପି ବଡ଼ ବ୍ଲୁ ପ୍ରିଣ୍ଟ ବନେଇଛି। କିନ୍ତୁ କଥା ହେଉଛି ମମତା ମଧ୍ୟ ତ କଡ଼ା କାଉଣ୍ଟର କରିବେ ଏବଂ କ୍ଷମତା ସେ ନେବା ପାଇଁ ବଡ଼ ଉଦ୍ୟମ କରିବେ ଏବଂ ସେଠି ମା ମାଟି ମାନୁଷ କଥା କହିବେ। କିନ୍ତୁ ବିଜେପି ଯେମିତି ଏଠି ଅସ୍ମିତାର କଥା କହିଥିଲା, ତେଣୁ ସେଠି ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ କଥା ହେଉଛି ଓଡ଼ିଶାର ଯେଉଁ ଅଛନ୍ତି ପଲିଟିକାଲ ଲିଡର ମାନେ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ହୁଅନ୍ତୁ, ଏପଟେ ଯିଏ ଅଛନ୍ତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ତା ସାଙ୍ଗରେ ଓଡ଼ିଶାର ମନ୍ତ୍ରୀମାନେ ଅଛନ୍ତି, ଯୁବ ଚେହେରା ଅଛନ୍ତି ଏବଂ ନବାଗତମାନେ ଅଛନ୍ତି। ତେଣୁ ଯେଉଁମାନଙ୍କ ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଯେଉଁ କନେକ୍ସନ୍ ରହିଛି, ତେଣୁ ସେଠୁ ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ତେଣୁ ସେମାନେ ମଧ୍ୟ ଡେରା ପକାଇବେ ଏବଂ ଭୋଟ ମାଗିବେ, କାରଣ ସେଠି ମମତାଙ୍କୁ ହରାଇବାର ଅଛି ଏଭଳି ସଂକଳ୍ପ ନେଇଛି।
ବିଲକୁଲ ସୁମନ୍ତ, ଏବଂ ପୂର୍ବରୁ ସୁରେଶ ପୂଜାରୀ ମଧ୍ୟ ଏକଦା ଭାରତୀୟ ଜନତା ପାର୍ଟି ପାଇଁ ପଶ୍ଚିମବଙ୍ଗରେ ସହପ୍ରଭାରୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ମଧ୍ୟ ପଶ୍ଚିମବଙ୍ଗକୁ ନେଇ ଅଭିଜ୍ଞତା ରହିଛି। ଏମିତି ଭାରତୀୟ ଜନତା ପାର୍ଟିର ଅନେକ ନେତା ଅଛନ୍ତି ଯେଉଁମାନଙ୍କର କି ପଶ୍ଚିମବଙ୍ଗ ରାଜନୀତି ଉପରେ ଅଭିଜ୍ଞତା ରହିଛି ଏବଂ ଦକ୍ଷତା ମଧ୍ୟ ରହିଛି। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏକ ବିସ୍ତୃତ ଯୋଜନା କରୁଛି, ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପରେ ଫୋକସ୍ କରିପାରେ, ଯେଉଁଠି ଓଡ଼ିଆମାନେ ରହୁଛନ୍ତି ବା ପଶ୍ଚିମବଙ୍ଗରେ ଯେଉଁ ଓଡ଼ିଆମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଗୋଟିଏ ପ୍ରକାର ଟାର୍ଗେଟ କରାଯାଇପାରେ ଏବଂ ସେମାନଙ୍କର ଭୋଟ କେମିତି ଭାରତୀୟ ଜନତା ପାର୍ଟି ପଟକୁ ଆସିବ ସେ ଦିଗରେ ଓଡ଼ିଶାର ନେତା ନିଶ୍ଚୟ ଚେଷ୍ଟା କରିବେ ଏବଂ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି କେମିତି ସମୃଦ୍ଧ ହେବ, ସରକାରକୁ ଆସିବ, ସେ ଦିଗରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଚେଷ୍ଟା କରିବେ। ତେଣୁ ମମତା ବାନାର୍ଜୀ ଏହାକୁ କେମିତି ସାମ୍ନା କରୁଛନ୍ତି ବା ପ୍ରତିହତ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ।